ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ ଭୋଟର କରିଛନ୍ତି ନିଜର ମତଦାନ। ଦେଶର ସବୁଠାରୁ ବଡ଼ ଗଣପର୍ବ ବା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆଜି ସକାଳ 7ଟାରୁ ନବରଙ୍ଗପୁର ଲୋକସଭା ପାଇଁ ଚାରିଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବାକୁ ଥିବାବେଳେ ଉମରକୋଟ ବିଧାନସଭା ପାଇଁ ଚାରିଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହୋଇଛି। ଆଜି ଏହି ଅବସରରେ ବିଜେପି ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀ, ବିଜେଡି ପ୍ରାର୍ଥୀ ପ୍ରଦୀପ ମାଝୀ ଓ କଂଗ୍ରେସ ପ୍ରାର୍ଥୀ ଭୁଜବଳ ମାଝୀ ନିଜ ପାଇଁ ଭୋଟ ଦେଇଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ, ନବୀନା ନାୟକ, ସନରାଜ ଗଣ୍ଡ ଯଥାକ୍ରମେ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଦଶରଥ ମାଝୀଙ୍କ ଭାଗ୍ୟ ମଧ୍ୟ ଇଭିଏମ୍ରେ କଏଦ ହୋଇଛି। ସବୁ ଫଳାଫଳ ଆସନ୍ତା ମାସ 6ରେ ବିଧିବଦ୍ଧ ଭାବେ ଘୋଷଣା କରାଯିବା ପରେ କିଏ ଏହି ଆସନଗୁଡ଼ିକରେ ବିଜୟ ମୁକୁଟ ପିନ୍ଧିବ, ଆସନ୍ତା ଜୁନ୍ 4 ତାରିଖରେ ଦେଖିବାକୁ ବାକି ରହିଲା।
ଯିଏ ଭଲ କାମ କରିବ ତାକୁ ହିଁ ଦିଆହେଇଛି। ଆଉ ଭୋଟ ଦେବା ମୋର ଅଧିକାର, ମୁଁ ଦେଇଛି। ସେଥିପାଇଁ ମୋର ଡ୍ୟୁଟି ଅଛି, ହେଲେ ବି ମୁଁ ଆସିକି ମୋର ଭୋଟ ଦେଇଛି।
ଆଚ୍ଛା।
ମୁଁ ଡ୍ୟୁଟି କରିବା ପାଇଁ ଯିବି।
ଭୋଟ ଦେଇକି ଆପଣ ବହୁତ ଖୁସି ଅଛନ୍ତି ନା ନାଇଁ?
ହଁ, ମୁଁ ଖୁସି।
ଆଚ୍ଛା, କେତେ ନମ୍ବର ୱାର୍ଡ଼ର ଆପଣ?
13 ନମ୍ବର।
ଆଚ୍ଛା।
ଗଣତନ୍ତ୍ରର ମହାପର୍ବରେ ଆଜି ମୁଁ ସାମିଲ ହେଇଛି ଏବଂ ଖୁସି ଲାଗୁଛି ଏବଂ ଜନସାଧାରଣଙ୍କୁ ମଧ୍ୟ, ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ସେମାନେ ଆସନ୍ତୁ ଏବଂ ନିଜ ନିଜର ମତ ସାବ୍ୟସ୍ତ କରନ୍ତୁ, ଉଚିତ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦିଅନ୍ତୁ, ଏଇ ମହାପର୍ବରେ ସାମିଲ ହୁଅନ୍ତୁ।
ହଁ, ମୁଁ ମତଦାନ ଦିବସ ଆଜି ଭୋଟ ଆସିକି ଦେଇଛି।
ଆଚ୍ଛା, ଆପଣ ଭୋଟ ଦେଇ ଖୁସି ଅଛନ୍ତି?
ହଁ, ମୁଁ ଭୋଟ ଦେଇ ବହୁତ ଖୁସି।
ଭୋଟ କାହିଁକି ଦେଲେ ମ୍ୟାଡ଼ାମ୍?
ଆମେ ଦେଶର ଗୋଟେ ନାଗରିକ, ସେଟା ତ ଆମ ଅଧିକାର, ଆମେ ଦେବୁ।
ବହୁତ ବଢ଼ିଆ ଲାଗିଲା ଯେ ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ସେ ସ୍କୁଲରେ ପୁନର୍ବାର ଭୋଟ ଦେଲି ଶଙ୍ଖ ଚିହ୍ନରେ। ଆମେ ସମସ୍ତେ ବହୁତ ଖୁସି ଅଛୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇକି ଏବଂ ବିଜୁ ଜନତା ଦଳ ଯେଉଁପରି ଭାବରେ 5 ବର୍ଷ ହେଲା ଯେଉଁ କାମ କରିଛି ଅଞ୍ଚଳରେ, ତାକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି। ଆମର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି। ଲୋକଙ୍କୁ ଫ୍ରି କରେଣ୍ଟ ଦିଆଯିବ, ଏହି ପ୍ରତିଶ୍ରୁତି ଦିଆସରିଛି ଏବଂ ବୋରୱେଲକୁ ଫ୍ରି କରେଣ୍ଟ ଦିଆଯିବ। ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଯୁବବର୍ଗଙ୍କ ପାଇଁ ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ, ସେଥିରେ ଯୁବବର୍ଗ ଉତ୍ସାହିତ ଅଛନ୍ତି। ମାଆମାନେ ମିଶନ ଶକ୍ତିକୁ ନେଇକି ବହୁତ ପ୍ରଭାବିତ ହେଇଛନ୍ତି ଏବଂ ଇନଫ୍ରାଷ୍ଟ୍ରକ୍ଚର, ବିଶେଷ କରି ଭିତ୍ତିଭୂମିର ଯେଉଁ ଆବଶ୍ୟକତା ରହିଥିଲା ଏ ଅଞ୍ଚଳରେ, ଭିତ୍ତିଭୂମିର ବିକାଶ ଘଟିଛି। ତ ଆମରି ଅନୁନ୍ନତ ଅଞ୍ଚଳ ଗୋଟେ ପ୍ରଗତି ପଥରେ ଆଗେଇଛି। ତ ୟାକୁ ଆମେ ଆଧାର କରିକି ଭୋଟ ଭିକ୍ଷା କରିଛୁ ଏବଂ ସମସ୍ତେ ଆମକୁ ଭୋଟ ଦେବେ, ଆମେ ଭୋଟ ଦେବୁ।
ମୋ ନାଁ ନାରାୟଣ ସାହୁ, ମୁଁ ୱାର୍ଡ଼ ନମ୍ବର 13ର ଭୋଟର। ଆଉ ଆଜି ଯାଉ ଏଠାରେ ସୁରୁଖୁରୁରେ ଭୋଟଦାନ ଚାଲିଛି। ଆଉ ଆଗାମୀ ଦିନରେ ଯେମିତି ଗୋଟେ ଭଲ ସରକାର ଆସିବେ ଏବଂ ରାଜ୍ୟକୁ ଭଲ ଭାବରେ ସୁଶାସନ ଦେବେ, ସେଥିପ୍ରତି ଏଠାରେ ସମସ୍ତେ ଜାଗ୍ରତ, ସମସ୍ତେ ଆସିଛନ୍ତି।
ମୁଁ ମୋ ସାଥିରେ ମୋ ଧର୍ମପତ୍ନୀ ଆସିଛନ୍ତି ଭୋଟ ଦେବା ପାଇଁ। ମୁଁ ପ୍ରଥମ ଭୋଟର ହିସାବରେ ଆମର ନିଜର ଯେଉଁ ବୁଥ, 79 ନମ୍ବର ବୁଥ, ସରିଗା ନିର୍ବାଚନ ଆସେମ୍ବଲି ନିର୍ବାଚନ ମଣ୍ଡଳୀରେ। ଅତଏବ ମୁଁ ଭାବିଲି ଏଇଟା ମୋର ହେଉଛି ନୈତିକ କର୍ତ୍ତବ୍ୟ ଯେ ମୁଁ ଯେ ପ୍ରଥମ ଭୋଟର ହିସାବରେ ଦେବି ନିଜ ବୁଥରେ, ତାହେଲେ ଅନ୍ୟ ଭୋଟରମାନେ ମଧ୍ୟ ସମସ୍ତେ ଉତ୍ସାହିତ ହେବେ ଏବଂ ବଢ଼ି ଚଢ଼ିକି ଭୋଟ ଦେବେ। ପାଗ ବହୁତ ବଢ଼ିଆ ଅଛି, ଗରମ ନାହିଁ, ମେଘ ପାଗ କରିଛି। କାଲି ବର୍ଷା ହେଇଥିଲା, ଗରମ ଆଦୌ ନାହିଁ। ତେଣୁକରି ମୁଁ ଅନୁରୋଧ କରିବି ଯେ ସମସ୍ତ ଭୋଟର, 100% ଭୋଟର ଭୋଟ ଦିଅନ୍ତୁ। ତାଙ୍କର ଯାହାକୁ ଚାହୁଁଛନ୍ତି ଯେ ପ୍ରତିନିଧି, ଯିଏ ତାଙ୍କର ସେବା କରିପାରିବ, ଦିଲ୍ଲୀ ଦରବାର, ଭୁବନେଶ୍ୱରରେ ତାଙ୍କର ଆବାଜ ଉଠାଇ ପାରିବ, ସେମିତି ସାଂସଦ ବିଧାୟକ ଭାବରେ ତାଙ୍କର ସେବକ ହିସାବରେ ନିର୍ବାଚିତ ପଠାନ୍ତୁ। ଏଇଟା ମୋର ଅନୁରୋଧ। ଲୋକଙ୍କର ଯାହା ଆମେ ଦେଖିବା ଯେ ତାଙ୍କର ଚିନ୍ତାଧାରା ନିର୍ବାଚନ ସମୟରେ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ମୋଦିଙ୍କ ଆବାଜ "ଅବକି ବାର 400 ପାର", ତାକୁ ସେମାନେ ଗୋଟେ ମାନେ ସ୍ୱୀକାର କରିଛନ୍ତି ଏବଂ ଗୋଟେ ତାଙ୍କର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ପଠାଇବା ପାଇଁ ଚାହୁଁଛନ୍ତି। ଏଠି ମଧ୍ୟ ସରକାର ବଦଳାଇବାଙ୍କର ଲୋକଙ୍କର ମନରେ ଗୋଟେ ଆଗ୍ରହ ଆସିଯାଇଛି। ତେଣୁକରି 100% ମୁଁ ଆଶାବାଦୀ, ସେମାନେ ନିଶ୍ଚିତ ଭାବରେ ମୋତେ ଦିଲ୍ଲୀ ଦରବାରକୁ ତାଙ୍କର ସେବକ ହିସାବରେ ପଠାଇବେ।
Bureau report, Ekamra news agency.